ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ଆମର ବ୍ଲଗିଂ ଭିଡ଼ିଓ ନୁହଁ, ଆଜି ହେଉଛି କୁକିଂର ଗୋଟେ ବଢ଼ିଆ ରେସିପିଟା ଆଣିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରେସିପି। ଆପଣ ଦେଖିକି ତ ଜାଣିପାରୁଥିବେ, ଏଇଟା ଆମର ପାଳଙ୍ଗ ଡାଲି। ତ ଡାଲି ମୁଁ ହାତରେ ମୁଠା କରିକିନା 4 ମୁଠା ଡାଲି ନେଇଛି। ଡାଲିକୁ ସିଝେଇ ଦେଉଛି ଲୁଣ ଆଉ ହଳଦୀ ପକେଇକିନା। କ'ଣ ସାମଗ୍ରୀ ସବୁ ଦରକାର ସେଟା ବି ଆଗ କହିଦେଉଛି। ଟମାଟୋ 2ଟା ଛୋଟ ଛୋଟ କାଟିକି ପିସ୍ ପିସ୍ କରିନେଇଛି, କଟା ରସୁଣ କିଛି, କ୍ୟାପ୍ସିକମ୍ ଗୋଟେ, ପିଆଜ ଗୋଟେ, ଆଉ ଗ୍ରୀନ୍ ମଟର ମୁଠାଏ, ଏଠି ଧନିଆ ପତ୍ର ରହିଲା, ଭୁର୍ସୁଙ୍ଗା ପତ୍ର, ବିନ୍ସକୁ ଛୋଟ ଛୋଟ କାଟିକି, ଏପଟେ ଅଦା ରସୁଣ ପେଷ୍ଟ, ଇଏ ଆମର ଦେଶୀ ଘିଅ ଟିକେ, ନଡ଼ିଆ କୋରାରୁ କିଛି। ମୁଁ ଏଠି କଞ୍ଚା ବଡ଼ି ବି ରଖିଛି, ବଟ୍ ଏଇଟା ପୁରା ଅପସନାଲ୍, ଯେଉଁମାନେ ଚାହିଁବେ ପୁରା ଲାଷ୍ଟରେ ଏଇଟା ପଡ଼ିବ, ଆଉ ନ ଚାହିଁଲେ ବି ପକେଇ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ତେଲ ଆଗ ପକାଇ ଦେଇଛି, ତାପରେ ଟିକେ ଘିଅ ପକାଉଛି। ଘିଅ ପୂର୍ବରୁ ମୁଁ ତେଲ ଟିକେ ଏଥିପାଇଁ ପକାଇ ଦେଇଥିଲି, ନହେଲେ ବହୁତ ଜୋରସେ କରେଇ ଜଳିକିନା ଟିକେ ଧୂଆଁ ଉଠିଯିବ ନା, ସେଥିପାଇଁ ଆଗ ତେଲ ଟିକେ ପକାଇ ଦେଇଥିଲି, ତାପରେ ଘିଅ ମିଶାଇଲି। ଫୁଟଣ କିଛି ପକାଇକି ଛୁଙ୍କ ଉଠେଇ ଦେଉଛି ଆଗ। ଏବେ ସେଥିରେ ଶୁଖିଲା ଲଙ୍କାରୁ ଗୋଟେ ଦିଫାଳ କରିକିନା ପକାଇ ଦେଉଛି, ତେଜପତ୍ର ଗୋଟେ ପକାଉଛି। ଲଙ୍କା ତେଜପତ୍ର ଭଲସେ ଭାଜି ହେଇଗଲା ପରେ ସେଥିରେ ଯେଉଁ କାଟିକି ରସୁଣ ରଖିଥିଲି, ରସୁଣ ଆଗ ପକାଉଛି। ରସୁଣରୁ ହିଁ ଷ୍ଟାର୍ଟ କରୁଛି ମୁଁ ରୋଷେଇ। ତ ରସୁଣ ଆଗ ଏଥିପାଇଁ ପକାଉଛି କାରଣ ତାର ଯେଉଁ ସ୍ମେଲଟା ବହୁତ ବଢ଼ିଆ ଆସିବ। ରସୁଣକୁ ଆମେ ଏଠି ବେଶୀ ସମୟ ଭାଜିବାନି କି ପୋଡ଼ିବା ପର୍ଯ୍ୟନ୍ତ ଛାଡ଼ିବାନି, ତ ସେଥିପାଇଁ ଷ୍ଟାର୍ଟିଂରୁ ପକାଇ ଦେଉଛି, ହେଲେ ତାର ଫ୍ଲେଭରଟା ପୁରା ରହିଯିବ, ତାର ଯେଉଁ ସ୍ମେଲଟା ବି ବଢ଼ିଆ ରହିଯିବ। ରସୁଣ ପକାଇ ସାରିକି ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ତାପରେ ବିନ୍ସ ଛୋଟ ଛୋଟ ଯେଉଁ କାଟିକି ରଖା ହେଇଥିଲା ତାକୁ ବି ପକାଇଦେଲି। ଏବେ ସବୁ ପରିବାକୁ ମୁଁ ଏଠି ବହୁତ ଲୋ ଫ୍ଲେମ୍ରେ ଏବେ ପକାଇବା ଆରମ୍ଭ କରିଛି। ତ ଏପଟେ ବିନ୍ସ କ୍ୟାପ୍ସିକମ୍ ପକାଇ ସାରିଲା ପରେ ସାଇଡ଼୍ରେ ଯେଉଁ ତେଲ ଟିକେ ଟିକେ ଦେଖାହେଉଛି, ସେଇ ସାଇଡ଼୍ରେ ହିଁ ଭୁର୍ସୁଙ୍ଗା ପତ୍ର ପକାଉଛି। ଏମିତି କରିକିନା ପକାଇଲେ ମୋତେ ଲାଗେ ତାର ସ୍ମେଲଟା ଟିକେ ରହିବ ବୋଲି, ତ ସେଥିପାଇଁ ସାଇଡ଼୍ରେ ହିଁ ପକାଉଛି ଭୁର୍ସୁଙ୍ଗା ପତ୍ରକୁ। ଆଉ ତ ଏପଟେ ଗ୍ରୀନ୍ ମଟର ଯେଉଁ ଛଡ଼େଇକି ରଖିଥିଲି, ଗ୍ରୀନ୍ ମଟର ବି ଏକାଥରେ ପକାଇ ଦେଉଛି। ତ ଯାହା ଯାହା ସବୁ ଗ୍ରୀନ୍ ପରିବା କାଟିକିନା ରଖା ହେଇଥିଲା ତାକୁ ଏକାଥରେ ସବୁ ଆଡ଼୍ କରିଦେଲି। ଆମର ପରିବାକୁ ବହୁତ ଅଧିକ ସିଝେଇବାର ନାହିଁ, ବହୁତ କମ୍ ସିଝିବ ପରିବା, ମାନେ କଞ୍ଚା ରହିବନି କି ପୁରା ସିଝିବନି। ତ ସବୁ ପରିବାକୁ ଏବେ ପକାଇ ଦେଇକି ଯାହା ଗ୍ରୀନ୍ ପରିବା ଥିଲା ତାକୁ ଭଲକି ଭାଜି ନେଉଛି। ଭୃଷୁଙ୍ଗା ପତ୍ର ବି ତ ପକାଇଦେଲି, ଭଲସେ 2-3 ମିନିଟ୍ ପାଖାପାଖି ଭାଜିଦେଲି ତାକୁ। ଏପଟେ ପରିବା ହଉ ହଉ ମୁଁ ସେଇ ଟାଇମ୍ରେ କ'ଣ କରିବି ନା, ତାୱା ବସେଇକି ବଡ଼ି ଯେଉଁ ରଖିଥିଲି କଞ୍ଚା ବଡ଼ି ତାକୁ ଏପଟେ ଭାଜି ନେବା ଆମେ। ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ଟିକେ ଜଲ୍ଦିରେ ଯଦି ଅଛନ୍ତି ତାହେଲେ ଟିକେ ଜଲ୍ଦି ଜଲ୍ଦି କାମ ସରିଯିବ। ତ ସେଥିପାଇଁ ଏଠି ଟାଇମ୍ 2 ମିନିଟ୍ ସେଭ୍ କରିନେଲି ମୁଁ। ବଡ଼ି ଭଜା ସରିଲା ବେଳକୁ ଏପଟେ ଯେଉଁ ଗ୍ରୀନ୍ ପରିବା ସବୁ ପକାଇଥିଲି ସିଏ ବି ଆମର ହେଇଗଲାଣି। ଆମର ଯେତିକି ଦରକାର, ଯେଉଁ ଭଳିଆ ସିଝିବା ଦରକାର ସିଝିଗଲାଣି। ମୁଁ ଏଠି ପରିବା ସିଝିଲା ବେଳେ ଢାଙ୍କୁଣୀ ଦେଇନଥିଲି, କାରଣ ଅଧିକ ସିଝିଯିବ ବୋଲି। ତ ଏବେ ପରିବା ହେଇଗଲା ପରେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକିନା ରଖିଥିଲି ତାକୁ ପକାଇକି ଭଲସେ ଘାଣ୍ଟି ଦେଉଛି। 2 ମିନିଟ୍ ପାଖାପାଖି ଅଦା ରସୁଣ ପେଷ୍ଟକୁ ଭଲସେ ଘାଣ୍ଟି ସାରିଲା ପରେ ଏବେ ଯେଉଁ କାଟିକି ପିଆଜ ରଖା ହେଇଥିଲା, କଞ୍ଚା ପିଆଜ, ତାକୁ ବି ମିଶାଇ ଦେଉଛି। ପିଆଜକୁ ସେମ୍ ଟାଇମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିବେ। ତ ସେଇ ଭିତରେ ଆମର ଯେଉଁ ଆଗରୁ ଷ୍ଟାର୍ଟିଂରୁ ପରିବା ପଡ଼ିଥିଲା, ଯେଉଁ ଗ୍ରୀନ୍ ମଟର ଆଉ ବିନ୍ସ, ସିଏ ବି ତ ଏବେ ସିଝି ସିଝି ଚାଲିଛି। ତ ସେଥିପାଇଁ କ'ଣ ଅଧିକ ଟାଇମ୍ ଗ୍ରୀନ୍ ମଟର ଏକାକୁ ସିଝିବା ପାଇଁ ଛଡ଼ା ହେଇନଥିଲା ଷ୍ଟାର୍ଟିଂରେ। ତ ପିଆଜ 2-3 ମିନିଟ୍ ଭାଜି ହେଇସାରିଲା ପରେ ଟମାଟୋ ଏବେ ଲାଷ୍ଟରେ ଆଡ଼୍ କରୁଛି, କାରଣ ଯଦି ଷ୍ଟାର୍ଟିଂରୁ ଆମେ ସବୁ ପରିବା ଏକାଥରେ ପକାଇ ଦେଇଥାନ୍ତେ, ସେ ପୁରା ପେଷ୍ଟ ହେଇଯାଇଥାନ୍ତା, ପୁରା ଘାଣ୍ଟିଆ ଭଳିଆ ହେଇଯାଇଥାନ୍ତା। ଏପଟେ ଆମର ବଡ଼ି ଭଜା ବି ଚାଲିଛି, ସରିଗଲାଣି ବଡ଼ି ଭଜା। ତ ଟମାଟୋକୁ ଲାଷ୍ଟରେ ଏଥିପାଇଁ ଆଡ଼୍ କଲି, ସେ ଟିକେ ମାନେ ଜଣାପଡ଼ିବ ଆଟଲିଷ୍ଟ ତା'ର ଟେଷ୍ଟ ତା'ର ଅଛି ବୋଲି, ଟମାଟୋ ଟିକେ ଆଖିକୁ ଗୋଟାଳିଆ ଦେଖାହେବ, ସେଥିପାଇଁ ତାକୁ ଲାଷ୍ଟରେ ଆଡ଼୍ କରୁଛି। ଆଉ ତାକୁ ବିଲକୁଲ ବେଶୀ ସମୟ ଟମାଟୋ ପକାଇ ସାରିଲା ପରେ କରିବାର ନାହିଁ, ପାଖାପାଖି 2 ମିନିଟ୍ କି ତାଠାରୁ କମ୍ ଟାଇମ୍ ଟମାଟୋକୁ ଫ୍ରାଏ କରୁଛି। ତାପରେ ଟମାଟୋ 2 ମିନିଟ୍ ପାଖାପାଖି ଫ୍ରାଏ କରିସାରିଲା ପରେ ଲୁଣ ପକାଇଦେଲି, ହଳଦୀ, ଲଙ୍କାଗୁଣ୍ଡ। ଲୁଣ ହଳଦୀ ତ ଆପଣ ଟେଷ୍ଟ ଅନୁସାରେ ନେବେ, ଯେଉଁ କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ବି, ଧନିଆ ଗୁଣ୍ଡ ବହୁତ କମ୍, 2 ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରୁଛି। ଲାଷ୍ଟରେ ଟିକେ କସୁରୀ ମେଥି ଏବେ ହାତରେ କରିକି ଆଡ଼୍ କରିଦେଲି। ଗୁଣ୍ଡ ମସଲା ସବୁ ମିଶାଇ ସାରିଲା ପରେ ମୁଁ ଏବେ ଭଲସେ ଆଉ ଥରେ ଭାଜି ନେଇକି ସବୁକୁ ଭଲସେ ଫେଣ୍ଟେଇ ଦେଲି। ତାପରେ ଟିକେ ଚିନି ଆଡ଼୍ କରୁଛି। ଚିନି ଟିକେ କହିଲେ ଆପଣଙ୍କର କେତେ ଆମାଉଣ୍ଟ, ପୁରା ଗୋଟେ 3-4 ପିଞ୍ଚ ପାଖାପାଖି ଚିନି ଆଡ଼୍ କରୁଛି ମୁଁ। ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ରୁ ଗୋଟେ ଗୋଟେ ଚାମଚ ଲେଖା ଗୋଟେ ଗିନାରେ ଏଠି ଗୋଳେଇକିନା ରଖିଦେଇଛି। ସବୁକୁ ମୁଁ ଡାଇରେକ୍ଟ କରେଇରେ ନ ପକେଇକି ତାକୁ ଅଲଗା ଗୋଟେ ଜାଗାରେ ଗୋଳେଇକି ଏକାଥରେ ମିଶାଇ ଦେଉଛି ଏଥିରେ। ଆଉ ଅଳ୍ପ ଟିକେ ପାଣି ବି ପକାଇ ଦେଉଛି, ନହେଲେ କଡ଼େଇରେ ଆମର ଲାଗିଯିବ, ପରିବା ଗୁଡ଼ା ସବୁ ଲାଗିଯିବ, ପୋଡ଼ି ହେଇଯିବ ପୁଣି। ସେଥିପାଇଁ ଟିକେ ପାଣି ଖାଲି ମିଶାଉଛି, ଜଷ୍ଟ ଟିକେ, ମାନେ ଯେଉଁ ଗିନାରେ ସସ୍ ଗୋଳେଇଥିଲେ ସେଇ ଗିନାର ଧୋଇକିନା ତା ସେଇ ପାଣି ହିଁ ସେତିକି ପକାଇ ଦେଉଛି। ତାପରେ ଏବେ ଭଲସେ ତାକୁ ଆଉଥରେ ମିଶାଇ ମୁଶାଇ ଦେଇକି ଭଲସେ ଘାଣ୍ଟି ଦେଉଛି ତାକୁ। କିଛି ସମୟ ଘାଣ୍ଟି ହେଇସାରିଲା ପରେ ଆପେ ଆପେ ପାଣି ସବୁ ମରିଯିବ ଆଉ ସାଇଡ଼୍ରେ ତା'ର ତେଲ ବି ଛାଡ଼ି ହେଇଯିବ।
ଏଠି ମୁଁ ପାଳଙ୍ଗ ଶାଗକୁ ପୁରା ଛୋଟ ଛୋଟ ଚୁନ ଚୁନ କରିକିନା କାଟିକି ସାଇଡ଼୍ରେ ରଖିଥିଲି। ତ ଇଏ ପାଣି ମରିକିନା ସାଇଡ଼୍ରେ ତେଲ ଛାଡ଼ିଲା ପରେ ସେଥିରେ ପାଳଙ୍ଗ ଯେଉଁ କାଟିକି ରଖା ହେଇଥିଲା, ତାକୁ ମିଶାଇ ଦେଉଛି। ପାଳଙ୍ଗ କ୍ୱାଣ୍ଟିଟି ଆପଣ 2 ଗିନା ପାଖାପାଖି କଟା ପାଳଙ୍ଗ ହିଁ ମିଶାଇ ଦେବେ। 4 ମୁଠା ଡାଲିକୁ 2 ଗିନା ପାଖାପାଖି କଟା ପାଳଙ୍ଗ ଠିକ୍ ହେବ। ତ ଏବେ କଟା ପାଳଙ୍ଗକୁ ମିଶାଇ ଦେଇ ସାରିଲା ପରେ ତାକୁ ହାଲକା ହାଲକା ଭାଜି ନେଉଛି। ଏବେ ପାଳଙ୍ଗ ସିଝିବାକୁ ତ ବହୁତ ଅଧିକ ଟାଇମ୍ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। ତ ତାକୁ ଉପରେ ଉପରେ ଏମିତି ହାଲକା ହାଲକା ଭାଜି ନେଇକିନା ଟିକେ ସମୟ ତାକୁ ଢାଙ୍କୁଣୀ ମାରିଦେବି। ଫ୍ଲେମ୍କୁ ଟିକେ ଲୋ କରିଦେଇକିନା 3 ମିନିଟ୍ ପାଖାପାଖି ପାଳଙ୍ଗକୁ ଢାଙ୍କୁଣା ଦେଇଦେଲା ପରେ ଆମର ପୁରା ବଢ଼ିଆ ସେ ହେଇଯାଇଥିବ, ପାଳଙ୍ଗଟା ବି ରେଡ଼ି। ଏବେ ଆମର ପାଳଙ୍ଗ ଡାଲି ପାଇଁ ମସଲା ପୁରା ତିଆରି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ମସଲା ହେଇଛି। ଟମାଟୋ ବି ଟିକେ ଟିକେ ଗୋଟା ଗୋଟା ଦେଖାହେଉଛି, ସିଝି ଯାଇଛି ବଟ୍ ଗୋଟା ଗୋଟା ଦେଖାହେଉଛି। ତ କେତେ ସୁନ୍ଦର ଭାବରେ ମସଲାଟା ହେଇଛି ଦେଖନ୍ତୁ। ଶାଗ ବି ପୁରା ଠିକ୍ଠାକ୍ ସିଝିଛି। ତ ସିଏ ହେଇଗଲା, ମସଲା ହେଇଗଲା। ଏବେ ଲାଷ୍ଟରେ ଆମେ ଡାଲିକୁ ମିଶାଇଦେବା। ଏବେ ଡାଲିକୁ ଆଗୁଆ ତ ସିଝା ହେଇସାରିଥିଲା, ତ ଏବେ ଖାଲି ତାକୁ ମିଶାଇବାର ଅଛି। ତ ଡାଲି ସବୁକୁ ମିଶାଇ ଦେଉଛି। ଡାଲିକୁ ମୁଁ ବହୁତ ବହଳିଆ କି ବହୁତ ପାଣିଆ କରିନଥିଲି। ଆଉ ଡାଲି ଯେଉଁ ସିଝେଇବେ, ଟିକେ ଦେଖିବେ ଡାଲି ଯେମିତି ଟିକେ ଗୋଟାଳିଆ ଦେଖାହେଉଥିବ। ଡାଲି ପକାଇ ଦେଇକି ସେ କୁକରରେ ଗୋଟେ ଗିନା ପାଖାପାଖି ପାଣି ପକାଇକି କୁକର ପାଣିଟାକୁ ଧୋଇ ଦେଇକିନା ବି ଏଥିରେ ମିଶାଇ ଦେଉଛି। ଏବେ ୟାକୁ ଭଲସେ ଫେଣ୍ଟି ଦେଇକି ସେଥିରେ ଯେଉଁ ଘିଅ ଟିକେ ପକାଇଦେବା, ଯେଉଁ ଦେଶୀ ଘିଅ। ଷ୍ଟାର୍ଟିଂରେ ଆମେ ତେଲରେ କିଛି ମିଶାଇଥିଲେ, ଆଉ ଟିକେ ମୁଁ ରଖିଦେଇଥିଲି ଲାଷ୍ଟରେ ପକାଇବି ବୋଲି। ସେଥିପାଇଁ ଡାଲି ପକାଇ ସାରିଲା ପରେ ଏବେ ସେ ଦେଶୀ ଘିଅରୁ ଆଉ ଯେଉଁ ଟିକେ ରଖା ହେଇଥିଲା ଅଧ ଚାମଚ, ତାକୁ ପକାଇ ଦେଉଛି ଡାଲି ଉପରେ ଆଉ ତାକୁ ଢାଙ୍କୁଣା ମାରିଦେଉଛି। ଏବେ ଆପଣମାନଙ୍କର କାମ ହେଲା ଢାଙ୍କୁଣା ମାରିକି କୁଆଡ଼େ ଛାଡ଼ିକି ପଳାନ୍ତୁନି। ଢାଙ୍କୁଣା ବାଟେ ଦେଖୁଥାନ୍ତୁ ସବୁବେଳେ କେତେବେଳେ ଡାଲିର ଫୁଟ ଆସିବ। ଫୁଟ ଆସିଗଲା ମାନେ ଢାଙ୍କୁଣାକୁ ଖୋଲିଦେବେ। ଏବେ ଆମର ଡାଲି ପୁରା ହେଇଗଲା, ରେଡ଼ି ହେଇଯାଇଛି। ଖାଲି ଉପରେ ଯାହା ଟିକେ ଗାର୍ନିସ୍ କରିବା କଥା ଗାର୍ନିସ୍ କରାହେବ। ତ ଆପଣଙ୍କୁ କେତେ ପାଣିଆ କି କେତେ ବହଳିଆ ଡାଲି ଦରକାର, ସେଇ ଅନୁସାରେ ଆପଣ ଫୁଟାନ୍ତୁ। ଯଦି ଅଧିକ ପାଣିଆ କି ଅଧିକ ବହଳିଆ କେମିତି ଦରକାର। ଏଇଟା ଆକ୍ଚୁଆଲି ପାଣିଆ ଡାଲି ବେଶୀ କଲେ ଭଲ ଲାଗିବନି, ତ ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ଡାଲିଟା ରହିଲେ ବହୁତ ବଢ଼ିଆ ଲାଗିବ। ଏତିକି ବହଳିଆ ହିଁ ଠିକ୍ଠାକ୍ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ବେଶୀ ପାଣିଆ ହେଲେ ବିଲକୁଲ ବି ଭଲ ଲାଗିବନି। ତ ଡାଲି ଏବେ ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ସେଠି ଯେଉଁ ପରିବା ଆଉ ଟମାଟୋ ଏକା ପକା ହେଇଥିଲା, ସେଗୁଡ଼ା ବି କେତେ ବଢ଼ିଆ ଦେଖାଯାଉଛି। ଡାଲିର କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଇଏ ରହିଲା ଆମର ପାଳଙ୍ଗ ଡାଲି। ଏବେ ତାକୁ କଡ଼େଇରୁ ମୁଁ ଗୋଟେ ବାଉଲକୁ ନେଇ ଗରମା ଗରମ ଟେଷ୍ଟି ପାଳଙ୍ଗ ଡାଲି ରେଡ଼ି। ପୁରା ରେଡ଼ି ହେଇନି, ଆଉ ଟିକେ ଗାର୍ନିସିଂ ପାଇଁ ବାକି ଅଛି। ତ ଯେଉଁ କୋରା ନଡ଼ିଆ ରଖିଥିଲି, ଏବେ ଉପରେ ମେଲେଇ ଦେଉଛି। ଆଉ ମୋର ଧନିଆ ପତ୍ର ବି ଯେଉଁ କାଟିକି ରଖା ହେଇଥିଲା, ଧନିଆ ପତ୍ରକୁ ବି ଏବେ ଉପରେ ମେଲେଇ ଦେଉଛି ଭଲସେ। ବଡ଼ିକୁ ବି ଭାଜିକିନା ରଖା ହେଇଥିଲା ଉପରେ ପକାଇବା ପାଇଁ, କିନ୍ତୁ ମୁଁ ଏବେ ପକାଉନି। ସେଇଟା ପୁରା ଖାଇବା ଟାଇମ୍ରେ ହିଁ ମୁଁ ପକାଇବି ବଡ଼ି, କାରଣ ଆଗୁଆ ପକାଇଦେଲେ ବଡ଼ିଟା ନରମ ହେଇଯିବ, ସେତେବେଳେ ଆଉ ଭଲ ଲାଗିବନି। ବଡ଼ିଟା ଟିକେ କ୍ରଞ୍ଚି ଟାଇପ୍ରେ ଲାଗିଲେ ଭଲ ଲାଗେ। ଏବେ ଭାତ ସହିତ ପାଳଙ୍ଗ ଡାଲି ମୁଁ ପରସି ଦେଉଛି। ଏମିତି ଭାତ ସହିତ ପାଳଙ୍ଗ ଡାଲି କରିକି ତ ଖାଇଲେ ଅନ୍ୟ କୌଣସି ତରକାରୀ ପ୍ରାୟ ଦରକାର ପଡ଼ିବନି। ବଟ୍ ମୁଁ ଆ ସହିତ ଟିକେ ସାଧା ସିଧା ତରକାରୀ କିଛି ବନେଇଛି। ଭାତ, ପାଳଙ୍ଗ ଡାଲି, ତା ସହିତ ବାଇଗଣ ଭଜାରୁ କିଛି, ଆଳୁ ଚକଟା ଟିକେ, ବିଲାତି ଖଟା ଆଉ ଚିଲି କୋବି, ବାସ୍। ଏମିତି କରିକି ଖାଆନ୍ତୁ ଆଉ ତାପରେ ଦେଖନ୍ତୁ କେମିତି ଟେଷ୍ଟ। ପୁରା ହାତ ଚାଟିକି ଯଦି ନ ଖାଇଥିବେ ତାହେଲେ କହିବେ। ଆଜିର ପାଳଙ୍ଗ ଡାଲି ରେସିପି ଆମର ସରିଗଲା। ଯେଉଁମାନେ ଭିଡ଼ିଓଟିକୁ ପୁରା ପେସେନ୍ସ ସହିତ ଏତିକି ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ ବହୁତ ସାରା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ଆମ ଭିଡ଼ିଓକୁ ବହୁତ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ବି କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ପାଳଙ୍ଗ ଡାଲି ଆପଣଙ୍କ ଘରେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ ଟିକେ କମେଣ୍ଟରେ କହିଦିଅନ୍ତୁ କେମିତି ଲାଗିଲା। ଯଦି କେହି ସତରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ କେମିତି ଲାଗିଲା। ବଡ଼ି ଆହୁରି ରହିଯାଇଥିଲା ପକାଇବା ପାଇଁ, ପୁରା ଖାଇବା ଟାଇମ୍ରେ ହିଁ ମୁଁ ବଡ଼ିକୁ ପକାଉଛି ଏଠି। ରହିଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ ବାଏ, ଜୟ ଜଗନ୍ନାଥ।
They call me a god.